ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ନିହାତି ଭାବେ କମେଣ୍ଟ ମଧ୍ୟ କରିବେ। ଯଦି କିଛି ବି ଆପଣମାନଙ୍କୁ ମୋ ଚ୍ୟାନେଲରେ ବୁଝିବା ଦ୍ୱାରା, ମାନେ ଷ୍ଟିଚିଂ କିମ୍ବା କଟିଂ ଉପରେ କିଛି ବୁଝିବାର କିଛି ବି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ମୁଁ ମାତ୍ରାରେ ହେବ ମୁଁ ଆପଣଙ୍କୁ କମେଣ୍ଟ କିମ୍ବା ଯେକୌଣସି ମାଧ୍ୟମରେ ଆପଣଙ୍କୁ କରେଇବି, ଆପଣଙ୍କର ପ୍ରୋବ୍ଲେମ୍ ଯେଉଁଠି ଥିବ, କିମ୍ବା ନେକ୍ସଟ ଭିଡ଼ିଓ କିଛି କରିକି ତା ଉପରେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରେଇବି। ତ ଆଜି ଚାଲନ୍ତୁ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସବୁ ବ୍ଲାଉଜ ୱାର୍କ, ମାନେ ମୁଁ ଯେଉଁ ସବୁ ବ୍ଲାଉଜ ଗୁଡ଼ା ବନେଇଛି ତାର ସବୁ ୱାର୍କ ଆଉ କେମିତି ବନେଇଛି ଆଉ କେମିତିକା ମୁଁ ବନେଇଛି କୋଭଳି ଷ୍ଟାଇଲରେ, ତ ସେଇଟା ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆଶା କରୁଛି ଏଇ ଭିଡ଼ିଓଟି ମୋତେ ନିହାତି ଭାବେ ଭଲ ଲାଗିବ ଆଉ ଆପଣମାନେ ସବୁ ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇସବୁ ବ୍ଲାଉଜର ମୁଁ ଆପଣଙ୍କୁ ଦେଖେଇବି। ଏଇସବୁ ବ୍ଲାଉଜର ମୋର ଅଲରେଡ଼ି ଫିନିଶ୍ ହେଇଯାଇଛି, ତ ମୁଁ ଆକୁ ଆପଣମାନଙ୍କ ଆଗରେ ସେୟାର କରିବି। ତ ଏଇଟା ମୁଁ କେମିତି ବନେଇଛି ଆଉ କାହାର କେମିତି କ'ଣ ବନେଇଛି, ହାତ କେମିତି କ'ଣ, କାହାର କେଉଁ ହାତ କେମିତି ନେଇଛି, ଆଉ ନେକ୍ ଲାଇନ୍ ଆଉ ଫ୍ରଣ୍ଟ ସାଇଡ଼୍ ନେକ୍ ଆଉ ବ୍ୟାକ୍ ସାଇଡ଼୍ ନେକ୍ ଡିଜାଇନ୍ ମୁଁ ଆପଣଙ୍କ ଆଗରେ ସେୟାର କରିବି। ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ ଆଶା କରୁଛି। ନେଇଛି ଯେଉଁଗୁଡ଼ାକି ମୁଁ ନିଜେ ୱାର୍କ କରିଛି ଆପଣମାନଙ୍କୁ ଦେଖେଇବା ପାଇଁକା। ତ ଦେଖିନେବା କେତେଟା ବ୍ଲାଉଜ ମୁଁ ଆପଣମାନଙ୍କ ପାଇଁ ରଖିଛି। ତ 1, 2, 3, 4, 5, ତ ଏଇ ପାଞ୍ଚଟା ବ୍ଲାଉଜ ରଖିଛି। ଏଗୁଡ଼ା ସବୁ ବନିଯାଇଛି, କେବଳ ଖାଲି ଆଇରନ୍ ଦିଆହେବ। ତ ସେଥିପାଇଁକା ଆଇରନ୍ ଦେବା ପୂର୍ବରୁ ମୁଁ ଭାବିଲି ଆପଣଙ୍କ ଆଗରେ ସେୟାର କରିନେବି। ତ ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ ଫାଷ୍ଟ ବନେଇଛି। ତ ଏଇଟା ଦେଖନ୍ତୁ, ଏଇଟାର ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହାତଟା ଦେଖନ୍ତୁ, ଆର ହାତଟା ଯେହେତୁ ଆମର କଷ୍ଟମର ଯେତିକି କହିଥିଲେ ସେତିକି ମାପ ଅନୁସାରେ ହିଁ ଆମକୁ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ହାତଟା ମୁଁ ଆର ପୁରା ସର୍ଟ ରଖିଛି, ଯେହେତୁ କଷ୍ଟମର କହିଥିଲେ ଯେ ସର୍ଟ ରଖିବା ପାଇଁକା। ତାପରେ ଦେଖନ୍ତୁ, ବେକରେ ମୁଁ ନେକ୍ ଲାଇନ୍ ଲଗେଇଛି, ପାଇପିନ୍ ବସେଇଛି। ତ ଆପଣମାନଙ୍କୁ ନିହାତି ଭାବେ ଦେଖାଯାଉଥିବ। ତ ଫାଷ୍ଟ ମୁଁ ଆଗ ଆକୁ କ୍ଲିନ୍ କରିଦେଉଛି ଏ ଜାଗାଟା, ତ ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ ଏଇ ବ୍ଲାଉଜଟା। ତ ଦେଖନ୍ତୁ, ଏଥିରେ ଗୋଲ୍ଡେନ୍ କଲର୍ର ମୁଁ ପାଇପିନ୍ ବସେଇଛି। ତ ଏଇଟା ହେଉଛି ଆମର ଭେଲଭେଟ୍ କପଡ଼ାର ବ୍ଲାଉଜଟା। ତ କପଡ଼ାଟା ଥିଲା, ଏଇ ବ୍ଲାଉଜକୁ ଟିକେ ବନେଇବା ଟିକେ କଷ୍ଟ ହୁଏ। ଯେଉଁମାନେ ବହୁତ ସାରା ବ୍ଲାଉଜ ବନେଇକି ତାଙ୍କର ପ୍ରାକ୍ଟିସ୍ ହେଇଯାଇଥିବ, ସେମାନେ ହିଁ ୟାକୁ ଭଲସେ ବନେଇ ପାରିବେ। ତାକୁ ସିଲେଇ କରିବା ଟିକେ କଷ୍ଟ। ତ ଦେଖନ୍ତୁ, ଏଇଟା ହେଇଯାଇଛି ଆମର। ତ ଏଇଟା ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ନେକ୍ଟା। ତାପରେ ଆପଣମାନଙ୍କୁ ଦେଖେଇଲି ହ୍ୟାଣ୍ଡଟା ମଧ୍ୟ। ହ୍ୟାଣ୍ଡରେ ଦେଖନ୍ତୁ, ଏମିତିଆ ଲେସ୍ ଡିଜାଇନ୍ ଦେଇଥିଲା। ତ ଏଇ ଲେସ୍ ଡିଜାଇନ୍ ମଧ୍ୟ ଲାଗିଛି, ଯେଉଁଗୁଡ଼ାକି ଖାଲି ଆଇରନ୍ ଦିଆହେବ। ତାପରେ ଦେଖନ୍ତୁ ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଏମିତି ବୋଟ୍ ନେକ୍ ଟାଇପ୍ର କରିଛି ଆଉ ଏଇଠି ନା ଗୋଟେ ବଟମ୍ ମଧ୍ୟ ଲଗେଇଛି ବୋଟ୍ ନେକ୍ କରିକି। ତାପରେ ଦେଖନ୍ତୁ ଡିଜାଇନଟା, ଏଇଠି ମୁଁ ଗୋଟେ ଡାଇମଣ୍ଡର ଗୋଟେ ଡିଜାଇନଟା ମଧ୍ୟ ଦେଇଛି, ତା ମାନେ ଯେଉଁଟାକି ବ୍ଲାଉଜକୁ ଆଉ ଟିକେ ବହୁତ ଭଲ ଦେଖାଯାଉଛି। ଆଉ ଦେଖନ୍ତୁ, ଡିଜାଇନଟା ବହୁତ ବଢ଼ିଆ ହେଇକି ମଧ୍ୟ ବାହାରିଛି। ମୁଁ ଆପଣଙ୍କୁ ଅଲରେଡ଼ି ବୋଟ୍ ନେକ୍ ବ୍ଲାଉଜ ମଧ୍ୟ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ମୋ ଆଇଡ଼ିରେ ଯାଇ ଚେକ୍ କରନ୍ତୁ। ନିହାତି ଭାବେ ବୋଟ୍ ନେକ୍ ବ୍ଲାଉଜ ଆପଣମାନେ ବୁଝିପାରିବେ ଆଉ କଟିଂ ମଧ୍ୟ ଆରାମସେ କରିପାରିବେ। ତ ଦେଖନ୍ତୁ, ଏଇ ବ୍ଲାଉଜଟା ମୋର ହେଇଗଲା। ଏ ବ୍ଲାଉଜଟା ବହୁତ ବଢ଼ିଆ ହେଇଛି ଆଉ ଫିନିସିଂ ମଧ୍ୟ ହେଇଯାଇଛି, କେବଳ ଖାଲି ଆଇରନ୍ ଦିଆହେବ। ତ ଦେଖନ୍ତୁ, ତାପରେ ଦେଖିବା ନେକ୍ସଟ ବ୍ଲାଉଜ। ତ ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ର ବ୍ଲାଉଜ ଅଛି। ଆର ଗୋଟେ ମାପ ପକେଇକି ମଧ୍ୟ ମୁଁ ଆଉ ଗୋଟେ ବ୍ଲାଉଜ ବନେଇଛି, ତ ଆପଣମାନଙ୍କ ଆଗରେ ମଧ୍ୟ ସେୟାର କରିଛି। ଆପଣମାନେ ଚାହିଁଲେ ସେଇଟାକୁ ମଧ୍ୟ ଯାଇକି ମୋ ୟୁଟ୍ୟୁବ୍ ଆଇଡ଼ିରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଟା ପୁରା ନର୍ମାଲ ମୁଁ କରିଛି। ଏଇଟା ଗୋଲ ବେକ କରିଛି ଆଗ ପଟ। ଏଇଟା ମୋର ଡବଲ କଟୋରୀ। ସେ ପୂର୍ବଟା ମଧ୍ୟ ଦେଖନ୍ତୁ, ଏଇଟା ବି ମୋର ଡବଲ କଟୋରୀ ଥିଲା। ଏଥିରେ ଚାହିଁଲେ ଆପଣମାନେ ଯେକୌଣସି ମାନେ ଅଲଗା ମଧ୍ୟ ପ୍ରିନ୍ସେସ୍ କଟ୍ ହେରିକା କରିପାରିବେ, କିନ୍ତୁ ମୁଁ ଏଥିରେ ଡବଲ କଟୋରୀ କରିଥିଲି, କାହିଁକିନା ଯେହେତୁ କଷ୍ଟମରଙ୍କର ଡିମାଣ୍ଡ ଥିଲା ଡବଲ କଟୋରୀ କରିବା ପାଇଁକା, ତ ଡବଲ କଟୋରୀ କରିଥିଲି। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ସେଇ ଡବଲ କଟୋରୀ। ତ ୟାର ହାତଟା ଦେଖନ୍ତୁ, ହାତଟା ବହୁତ ଲଙ୍ଗ ଅଛି। ଦେଖନ୍ତୁ, ହାତଟା ବହୁତ ଲଙ୍ଗ ଅଛି ଆଉ ମୋତେ କଷ୍ଟମରଙ୍କର ଏମିତିଆ ବନେଇବା ପାଇଁ ମଧ୍ୟ ସେମାନେ କହିଥିଲେ। ତାପରେ ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖାଉଛି ଆପଣମାନଙ୍କୁ। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ସେମ୍ ମୁଁ ନର୍ମାଲ ଗୋଲ ରଖିଛି। ତ ଆପଣମାନେ ଆରାମସେ ବୁଝିପାରୁଥିବେ ଏଇ ଗୋଲ ନେକ୍ ଲାଇନ୍ଟା କେମିତି କରାଯାଏ। ତ ଏଇ ଆ ଉପରେ ଭିଡ଼ିଓ ମୁଁ ଅଲରେଡ଼ି ବହୁତ ସାରା ପକେଇଛି ମୋ ଆଇଡ଼ିରେ। ତ ଏଇ ଦେଖନ୍ତୁ, ଏଇଟା ପାଇପିନ୍ ବସେଇଛି ଏଠି ମଧ୍ୟ। ଯେହେତୁ ଆ ଦେହରେ କଣ୍ଟ୍ରାଷ୍ଟ ଭାବେ ଗୋଲ୍ଡେନ୍ କଲର୍ ଅଛି, ତ ମୁଁ ଗୋଲ୍ଡେନ୍ କଲର୍ର ପାଇପିନ୍ ଲଗେଇଛି। ତ ପାଇପିନ୍ ମଧ୍ୟ କେମିତି ଲଗାଯାଏ, ସେଇଟା ମଧ୍ୟ ମୋ ଆଇଡ଼ିରେ ମୁଁ ପକେଇଛି। ତ ତାପରେ ଏଇଟା ହେଇଗଲା ସେକେଣ୍ଡ।
ଦେଖନ୍ତୁ, ବ୍ଲାଉଜଟା ପୁରା ଫିନିସିଂ ହେଇଯାଇଛି ଆଉ ଫିଟିଂ ମଧ୍ୟ ହେଇଛି। ତାପରେ ଦେଖିବା ନେକ୍ସଟ ବ୍ଲାଉଜ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ, ଯେଉଁଟାକି ଗୋଟେ ଶାଢ଼ୀର। ତ ଦେଖନ୍ତୁ, ଏଇଟା ମଧ୍ୟ, ଏଥିରେ ମୁଁ ପାଇପିଂ ସିଷ୍ଟମ୍ କରିନାହିଁ, ନର୍ମାଲ ମୁଁ ଡିଜାଇନ୍ କରିକି କରିଛି ଆଉ ଏଥିରେ ମୁଁ ଲେସ୍ ୱାର୍କ କରିଛି। ତ ଦେଖନ୍ତୁ, ଏଇଟା ମଧ୍ୟ ଡବଲ କଟୋରୀ ବ୍ଲାଉଜ। ଏଇଟା ସବୁ ମୋର ଡବଲ କଟୋରୀ ବ୍ଲାଉଜ। ତ ଏଥିରେ ମୁଁ ଲେସ୍ ୱାର୍କ କରିଛି। ଦେଖନ୍ତୁ, ହାତରେ ମଧ୍ୟ ଲେସ୍ ଲଗେଇଛି ମୁଁ। ହାତଟା ଯେହେତୁ ମାନେ ଡିଜାଇନ୍ ଥିଲା, ତ ଏତିକି ଡିଜାଇନ୍ ଥିଲା, ତା ଦେହରେ ମୁଁ ତଥାପି ଲେସ୍ ୱାର୍କ କରିଛି, ଯେଉଁଟାକି ଆଉ ଟିକେ ଭଲ ଦେଖାଯାଉଛି। ଗୋଲ୍ଡେନ୍ କଲର୍ର ଲେସ୍ ଲଗେଇଛି। ତ ଏପଟେ ମଧ୍ୟ ସେମ୍ ଲଗେଇଛି। ତ ହାତଟା ମିଡ଼ିୟମ୍ ହାତର ଅଛି। ତାପରେ ଦେଖୁଛି ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ଏଠି ମଧ୍ୟ ମାଳି ୱାର୍କ ମୁଁ ଲଗେଇଛି। ତାପରେ ଏଇଠି ଲେସ୍ ୱାର୍କ ମଧ୍ୟ କରିଛି, ଯେଉଁଟାକି ଆଉ ଟିକେ ସୁନ୍ଦର। ମାନେ ବ୍ୟାକ୍ ସାଇଡ଼୍ କି ବ୍ୟାକ୍ ସାଇଡ଼୍ ଯଦି ଆମେ ବନେଇଥାନ୍ତେ, ପୁରା ମାନେ ଏମିତି ସିମ୍ପଲ୍ ହେଇକି ରହିଥାନ୍ତା, ବାସ୍ ଏଇ ଟାଇପ୍ର। କିନ୍ତୁ ମୋତେ ଟିକେ ସିମ୍ପଲ୍ ଭଲ ଲାଗିଲାନି। ମୁଁ ଭାବିଲି ଟିକେ ଡିଜାଇନ୍ କରିଦେଲେ କଷ୍ଟମର ଟିକେ ଖୁସି ହେବେ। ତ ମୁଁ ଏଇ ଯେଉଁ ଡିଜାଇନଟା କରିଦେଇଥିଲି, ତ କଷ୍ଟମର ମଧ୍ୟ ବହୁତ ଖୁସି ଅଛନ୍ତି। ତ ଦେଖନ୍ତୁ, ଏଇ ଡିଜାଇନଟା କେତେ ଭଲ ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ମୁଁ ଲଗେଇଛି ମଧ୍ୟ ଡୋରି ମଧ୍ୟ ଲଗେଇଛି। କଷ୍ଟମରଙ୍କର ଥିଲା ଯେ ସେମାନେ କହିଥିଲେ ଯେ ମୋତେ ଡୋରି ଲଗେଇକି ଦେବା ପାଇଁକା ଡିମାଣ୍ଡ ଥିଲା, ତ ସେଥିପାଇଁ ମୁଁ ଡୋରି ଲଗେଇଛି। ଆଉ ଏଇଠି ଦୁଇଟା ଲଟକନ୍ ବି ଲଗେଇଛି। ଦେଖନ୍ତୁ, ଲେସ୍ ୱାର୍କ ହେବା ଦ୍ୱାରା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ଏଇଟା ମଧ୍ୟ ଡବଲ କଟୋରୀ ବ୍ଲାଉଜ। ଏଇଟା ଅଲରେଡ଼ି ଫିଟିଂ ହେଇଯାଇଛି, କେବଳ ଖାଲି ଆଇରନ୍ ଦିଆହେବ। ତାପରେ ଏଇଟା ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଡବଲ କଟୋରୀ ବ୍ଲାଉଜ। ତ ଏହାର ହୁକ ମୁଁ ଦେଇନି, ହୁକରା ଫାଷ୍ଟ ଦେଇଦେବା। ତ ଦେଖନ୍ତୁ, ଏଇଟା ମଧ୍ୟ ଡବଲ କଟୋରୀ ବ୍ଲାଉଜ। ଏଇଟା ପୁରା ସିମ୍ପଲ୍ ଅଛି। ଏଇଟା ଅସ୍ତ୍ରବାଲା ବ୍ଲାଉଜ। ଆପଣମାନେ ଭାବୁଥିବେ ଯେ ଏଇଟା ବିନା ଅସ୍ତ୍ର ବୋଲି, ଏଇଟା ଅସ୍ତ୍ରବାଲା ବ୍ଲାଉଜ। ତ ଏଇଟା ମଧ୍ୟ ଡବଲ କଟୋରୀ ବ୍ଲାଉଜ। ଆଉ ଏଇଟା ମଧ୍ୟ ଦେଖନ୍ତୁ କେତେ ଫିନିସିଂ ହେଇଛି। ଏଥିରେ ମଧ୍ୟ ପିଙ୍କ କଲର୍ର, ଯେହେତୁ ମୋର ଶାଢ଼ୀରେ ଆର ଶାଢ଼ୀରେ ପିଙ୍କ କଲର୍ର କଣ୍ଟ୍ରାଷ୍ଟ ଥିଲା, ତ ମୁଁ ଆ ଦେହରେ ପିଙ୍କ କଲର୍ର ଗୋଟେ ପାଇପିନ୍ ବସେଇ ଦେଇଛି। ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗୁଥିବ ଏଇ ବ୍ଲାଉଜଟା ମଧ୍ୟ। ଦେଖନ୍ତୁ, ହାତରେ ଏଇ ଡିଜାଇନଟା ଥିଲା, ଏଇ ଡିଜାଇନଟା ମୁଁ ଲଗେଇଛି। ତାପରେ ରହିଲା ବ୍ୟାକ୍ ସାଇଡ଼୍, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମଧ୍ୟ ମୁଁ ନର୍ମାଲ ଗୋଲ ରଖିଛି। ଦେଖନ୍ତୁ, ନର୍ମାଲ ଗୋଲ ରଖିଛି ଆଉ ଏଠି ଦୁଇଟା ଡୋରି ମଧ୍ୟ ଲଗେଇଛି। ଦେଖନ୍ତୁ, ଏଇ ଡୋରି ବାନ୍ଧିଦେବା ଦ୍ୱାରା କ'ଣ ହେବ ନା ଆମର କାନ୍ଧ ପୋଜିସନ୍ ଆଉ ଗଳିବନି। ଦେଖନ୍ତୁ, ନେକ୍ ଲାଇନ୍ଟା କେତେ ସୁନ୍ଦର ଭାବେ ବାହାରିଛି। ତ ଏଇଟା ବ୍ଲାଉଜଟା ମଧ୍ୟ ଅଲରେଡ଼ି ଫିନିଶ ହେଇଯାଇଛି। ତାପରେ ଆମେ ଏବେ ନେକ୍ସଟ ବ୍ଲାଉଜ ଦେଖିବା। ତାପରେ ଏଇଟା ଗୋଟେ ବ୍ଲାଉଜ ଦେଖନ୍ତୁ। ଏ ବ୍ଲାଉଜଟା ମୁଁ କରିଛି ପ୍ରିନ୍ସେସ୍ କଟ୍ର। ତ ଆର ଲିଙ୍କ ଅଲରେଡ଼ି ମୋ ଆଇଡ଼ିରେ ଅଛି। ଏଇ ଭିଡ଼ିଓଟି ମୁଁ ଅଲରେଡ଼ି ଭିଡ଼ିଓ ମାନେ ଆର କଟିଂ, ଏ ପ୍ରିନ୍ସେସ୍ କଟ୍ ପାର୍ଟର କଟିଂ ଆଉ ଷ୍ଟିଚିଂ ମୁଁ ଅଲରେଡ଼ି ମୋ ଆଇଡ଼ିରେ ପକେଇଛି, ୟୁଟ୍ୟୁବ୍ ଆଇଡ଼ିରେ। ତ ଆପଣମାନେ ଚାହିଁଲେ ମଧ୍ୟ ସେଠି ଯାଇ ଚେକ୍ କରିପାରିବେ। ଆପଣମାନେ ଯାଇ ଚେକ୍ କରନ୍ତୁ, ନିହାତି ଭାବେ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି ବା କିମ୍ବା କିଛି ବି ପ୍ରୋବ୍ଲେମ୍ ରହୁଥିବ, ମୋତେ ନିହାତି ଭାବେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଟା ମୋର ହେଇଗଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତାର ହାତଟା ଦେଖନ୍ତୁ, ମିଡ଼ିୟମ୍ ରଖିଛି ମୁଁ, ମିଡ଼ିୟମ୍ଠୁ ଜଷ୍ଟ ଟିକେ ଅଧିକା ଅଛି। ତ କଷ୍ଟମରଙ୍କର ଡିମାଣ୍ଡ ଥିଲା ଏତିକି ରଖିବା ପାଇଁକା, ତ ସେଥିପାଇଁ ମୁଁ ରଖିଛି। ତାପରେ ନେକ୍ ଲାଇନ୍ଟା ଦେଖନ୍ତୁ, ନେକ୍ ଲାଇନ୍ଟା ଏଠି ମଧ୍ୟ ମୁଁ ପାଇପିନ୍ ଲଗେଇଛି, ଯେଉଁଟାକି ପାଇପିନ୍ଟା ଆପଣଙ୍କୁ ଦେଖାଯାଉନଥିବ। ଏଇଟା ମୁଁ ସେମ୍ କଲର୍ରେ ପାଇପିନ୍ ଲଗେଇ ଦେଇଛି, ଯେହେତୁ ମୋତେ କଣ୍ଟ୍ରାଷ୍ଟ ନଥିଲା, ତ ସେଥିପାଇଁକା ମୁଁ ସେମ୍ କଲର୍ରେ ଲଗେଇ ଦେଇଛି। ଆଉ ତା ବ୍ୟାକ୍ ସାଇଡ଼୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ, ଗୋଲ ସେପ୍ର ହେଇଛି। ତ ଦେଖନ୍ତୁ, ମୋତେ ଏଇ ଡିଜାଇନଟା ରଖିବା ପାଇଁ ଥିଲା, ଏଇ ଯେଉଁ ଟେମ୍ପଲ୍ ଟାଇପ୍ର ଡିଜାଇନ୍ ହେଇଛି, ତ ସେଥିପାଇଁ ମୋତେ ନେକ୍ଟାକୁ ଏଡ଼େ ବଡ଼ ରଖିବା ପାଇଁ ପଡ଼ିଲା। ଯେହେତୁ କଷ୍ଟମର କହିଥିଲେ ଯେ ତାଙ୍କର ଏଇ ଡିଜାଇନଟା ରହିବ, ତ ସେଥିପାଇଁ ନେକ୍ ଲାଇନ୍ଟା ମୋତେ ଟିକେ ବଡ଼ ରଖିବା ପାଇଁ ପଡ଼ିଲା ଏଇ ପୋଜିସନ୍ଟା, ତ ସେଥିପାଇଁ ମୁଁ ବଡ଼ ରଖିଦେଲି। ତ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ଆପଣମାନେ ଯଦି ବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଜାଣିନାହାନ୍ତି, ତ ନିହାତି ଭାବେ ମୋ ଆଇଡ଼ିରେ ଯାଇକି ଦେଖନ୍ତୁ। ଆର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଅଲରେଡ଼ି ପକେଇଛି, ତ ଆପଣମାନେ ଯାଇକି ନିହାତି ଭାବେ ଚେକ୍ କରନ୍ତୁ, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ତ ମୋର ସବୁ ପାଞ୍ଚଟି ଯାକ ବ୍ଲାଉଜ୍ର ମୁଁ ଡିଜାଇନ୍ ଦେଖେଇଲି, ମାନେ ମୋ ୱାର୍କଟା ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେଉଁ ବ୍ଲାଉଜ୍ର ୱାର୍କଟା ଆଦରୁ କେଉଁଟା ଭଲ ଲାଗିଲା, ଆପଣମାନଙ୍କୁ ନିହାତି ଭାବେ କମେଣ୍ଟରେ ଜଣାଇବେ।
ତ ମୁଁ 5ଟା ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇଲି ବ୍ଲାଉଜ୍ ୱାର୍କ। ତ ତାପରେ ନେକ୍ସଟ ଯେତେବେଳେ ମୋର ବ୍ଲାଉଜ୍ ୱାର୍କ ସରିଯିବ, ତ ମୁଁ ଆପଣଙ୍କୁ ଆଉଥରେ ମୋର ବ୍ଲାଉଜ୍ ୱାର୍କ ଆପଣମାନଙ୍କ ଆଗରେ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଆ ଭିତରୁ କେଉଁ ବ୍ଲାଉଜଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।